ବର୍ତ୍ତମାନର ସବୁଠୁ ବଡ଼ ଖବର, ଭୁବନେଶ୍ୱର ରାଜମହଲଠାରେ ଥିବା ପେଟ୍ରୋଲ ପମ୍ପରେ ଭୟାନକ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର ବିସ୍ଫୋରଣ ଏତେ ମାତ୍ରାରେ ଥିଲା ଯେ ପାଖପାଖର 2 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଭିଥିଲା। ଲୋକମାନେ ଭୟରେ ଅଛନ୍ତି ବର୍ତ୍ତମାନ। ଯେଭଳି ଏପରି ସାଉଣ୍ଡ ହୋଇଥିଲା, ଯେମିତି ଭୂମିକମ୍ପ ହେଲା ଭଳିଆ ସାଉଣ୍ଡ। ଲୋକମାନେ ପୁରା ବ୍ୟସ୍ତତା ଭିତରେ ଅଛନ୍ତି। ତଥାପି ଅଗ୍ନିଶମର ଚାରିଟି ଅଗ୍ନିଶମ ବାହିନୀ ଗାଡ଼ିର ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତଥାପି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଡର ରହିଛି, କାଳେ ନିଆଁ ଆଉ ଥରେ ଧରିବ, ଆଉ ଗୋଟେ ଟାଙ୍କିକି ଧରିବ। ଯଦି ଆମେ ପ୍ରାଥମିକ ସ୍ତରରେ ଯେତିକି ଅନୁଧ୍ୟାନରେ ଦେଖିବାକୁ ମିଳିଛି, ଜାଣିବାକୁ ମିଳିଛି, ପେଟ୍ରୋଲ ଟାଙ୍କିର ଗୋଟେ ଟ୍ୟାଙ୍କରରେ ନିଆଁ ଲାଗିଥିଲା। ନିଆଁର ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଟାଙ୍କିରେ ଯେଉଁମାନେ ଗାଡ଼ି ପକେଇରେ ତେଲ ପକାଇବାକୁ ଆସିଥିଲେ, ଟୁ ହ୍ୱିଲର, ଫୋର୍ ହ୍ୱିଲର ନେଇ ଆସିଥିଲେ, ସେମାନେ ମଧ୍ୟ କିଛି ଆହତ ହୋଇଛନ୍ତି ଏବଂ ଦୁଇ ଜଣ କର୍ମଚାରୀ ମଧ୍ୟ ଆହତ ହେବାର ସୂଚନା ମିଳିଛି। ଗାଡ଼ି ବହୁ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ଭାଙ୍ଗି ଯାଇଛି ଏବଂ ଆଖପାଖର ଘର ମଧ୍ୟ କିଛି ଭାଙ୍ଗିଛି। ଏଭଳି ବିସ୍ଫୋରଣ ପ୍ରଥମ ଥର ପାଇଁ ଭୁବନେଶ୍ୱର ହୋଇଥିଲା। ସମସ୍ତ ପୁରା ଏରିଆକୁ, ରାଜଭବନ ପାଖ ସେ ପେଟ୍ରୋଲ ଟାଙ୍କି ପାଖର ସମସ୍ତ ଏରିଆକୁ ପୁରା କବ୍ଜା କରି ରଖିଛି ବର୍ତ୍ତମାନ ପୋଲିସ। କୌଣସି ଲୋକଙ୍କୁ ଭିତରକୁ ଛାଡ଼ୁନି, କାଳେ କିଛି ଅଘଟଣ ହେବ। ସାମ୍ବାଦିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଆଖପାଖ ଅଞ୍ଚଳ ଲୋକ ହୁଅନ୍ତୁ, କାହାକୁ ମଧ୍ୟ ଭିତରକୁ ଛଡ଼ା ନେବ ନାହିଁ। ଏଭଳି ଭୟଙ୍କର ଦୃଶ୍ୟ ଥିଲା। ଆଜି ଦିନ 1:10-15 ସମୟରେ ଭୟାନକ ବିସ୍ଫୋରଣ ହୋଇଥିଲା, କିନ୍ତୁ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆସ୍ତେ ଆସ୍ତେ ଅନୁଧ୍ୟାନ କରାଯାଉଛି କେଉଁଥିପାଇଁ ନିଆଁ ଲାଗିଥିଲା, କିଭଳି ଭାବେ ବିସ୍ଫୋରଣ ହୋଇଯାଇଥିଲା। ତେବେ ସେ ବଡ଼ କଥା ହେଉଛି, ବର୍ତ୍ତମାନ ଏୟାରପୋର୍ଟର ସ୍ପେଶାଲ ଫାୟାର ଇନଭେଷ୍ଟିଗେସନ୍ ଗାଡ଼ି ଯେଉଁ ଅଛି, ତାକୁ ବର୍ତ୍ତମାନ ଡକାଯାଇଛି। ତିନି ତିନିଟି ଆମ୍ବୁଲାନ୍ସ ଲାଗିଛି, କାଳେ କୌଣସି ଆହତ ଭିତରେ ଥିବେ କିମ୍ବା କେହି ଆହତ ଯଦି ମିଳିବେ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯିବ। ତେବେ ପୁଣି ଥରେ ସୂଚନା ଦେଉଛି, ଭୁବନେଶ୍ୱର ରାଜମହଲ ଛକରେ ଥିବା ପେଟ୍ରୋଲ ପମ୍ପରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିର ମାତ୍ରା ଏତେ ଉପରେ ଥିଲା ଯେ ଲୋକ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଡରିକି ଅଛନ୍ତି। ବିସ୍ଫୋରଣର ମାତ୍ରା ଏତେ ଥିଲା, 2 କିଲୋମିଟର ପର୍ଯ୍ୟନ୍ତ, ଲୋକଙ୍କର କହିବା ମତଲବ 2 କିଲୋମିଟର ପର୍ଯ୍ୟନ୍ତ ଇଟା ପଥର ଯାଇକି ପଡ଼ିଛି ଏବଂ ବିସ୍ଫୋରଣର ଶବ୍ଦ ଏତେ ଭୟାନକ ଥିଲା, ଯେଭଳି ଭୂମିକମ୍ପର ଗୋଟେ ଭ୍ରମ ସୃଷ୍ଟି ହୋଇଥିଲା। ସମଗ୍ର ଏରିଆ ବର୍ତ୍ତମାନ ନିଆଁରେ ଭର୍ତ୍ତି ହୋଇକି ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଦମକଳ ବାହିନୀ ତରଫରୁ ଏହି ନିଆଁକୁ ଆୟତ୍ତ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭିତରେ କୌଣସି ଆହତ ଅଛନ୍ତି ନା ନାହାନ୍ତି, କାହାର ଚିକିତ୍ସା ଆବଶ୍ୟକ ପଡ଼ୁଛି, ସେ ଦିଗରେ ଅନୁଧ୍ୟାନ କରୁଛନ୍ତି। ପୋଲିସର ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଡିସିପି ଅଛନ୍ତି, ଏସିପି ଅଛନ୍ତି, ସମସ୍ତ ସ୍ଥାନର ଥାନାଧିକାରୀ ମଧ୍ୟ ଅଛନ୍ତି। ଲୋକମାନଙ୍କୁ ପେଟ୍ରୋଲ ପମ୍ପ ଠାରୁ ବହୁ ଦୂରକୁ ନିଆଯାଇଛି। ସମଗ୍ର ଏରିଆକୁ କର୍ଡନ କରି ରଖିଛନ୍ତି ପୋଲିସ। ଆଜି ସକାଳ, ଆଜି ଦିନ 1:10-15 ମିନିଟ୍ ସମୟରେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ବହୁ କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି। କାଳେ ଆଉ ଅଲଗା ଟାଙ୍କିକୁ ନିଆଁ ଧରିବାର ଚାନ୍ସେସ୍ ଯେହେତୁ ଅଛି, ତେଣୁ କାହାକୁ ଭିତରକୁ ଛଡ଼ାଯାଉ ନାହିଁ ଏବଂ ସବୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଦମକଳ ବାହିନୀ, ଯେଭଳି ନିଆଁକୁ ଆଉ ଅଧିକ ବ୍ୟାପିବାର ସୁଯୋଗ ଦେବେ ନାହିଁ, ସେଥିପାଇଁ ସମସ୍ତେ ନିଜ ଚେଷ୍ଟାରେ ଜାରି ରଖିଛନ୍ତି। ଭୟାନକ ବିସ୍ଫୋରଣ ହୋଇଥିଲା ଭୁବନେଶ୍ୱର ରାଜମହଲ ଛକରେ ଥିବା ପେଟ୍ରୋଲ ପମ୍ପରେ। ଦିନ 1:10 ମିନିଟ୍ରେ ବହୁ ଗାଡ଼ି ଭାଙ୍ଗି ଯାଇଛି। ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର। ଅନନ୍ୟା ନ୍ୟୁଜ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ଏ ଭିଜୁଆଲକୁ ଭଲ ଭାବେ ଦେଖନ୍ତୁ, କିଭଳି ଭାବେ ନିଆଁର ଧାସ ଏତେ ଉପରକୁ ଉଠୁଛି, ଦେଖିବାକୁ ମଧ୍ୟ ଡର ମାଡ଼ୁଛି। ସମଗ୍ର ଏରିଆକୁ କବ୍ଜା କରି ରଖିଛନ୍ତି ପୋଲିସ। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।